ବିଜେତା ହେଲେ ଆଉ ହାତରେ ବିଶ୍ୱକପର ଟାଟୁ କୁଟାଇଲେ। ସବୁଦିନ ସଚେତ ରହିବ ସଫଳତାର ସ୍ମରଣୀୟ ଏହି ସ୍ୟାହି ଚିତ୍ର। ଜି ହଁ ଦର୍ଶକ ବନ୍ଧୁ, ମହାବିଜୟର ସେହି ସ୍ମରଣୀୟ ମୁହୂର୍ତ୍ତକୁ ସବୁଦିନ ଦେଖିବାକୁ, ଦୀର୍ଘ ବର୍ଷର ସ୍ୱପ୍ନ ହେବା ସେହି ସନ୍ଧିକ୍ଷଣକୁ ସବୁବେଳେ ସବୁ ସକାଳେ ଦେଖିବାକୁ ନିଜ ନିଜ ହାତରେ ବିଶ୍ୱକପ୍ 2025ର ଟାଟୁ କୁଟାଇଛନ୍ତି ଅଧିନାୟକ ଏବଂ ଉପ ଅଧିନାୟକ। ବିଶ୍ୱବିଜେତା ହେଲେ, ହେଲେ ହାତରେ ସବୁଦିନ ପାଇଁ ବିଶ୍ୱକପର ଟାଟୁ କୁଟାଇଲେ। ବିଶ୍ୱ କ୍ରିକେଟ ଇତିହାସ ସହ ଭାରତ କ୍ରିକେଟ ଜଗତର ସିନା ଆମ ସୁନା ଝିଅମାନେ ସୁନାକ୍ଷରରେ ଲେଖିଦେଲେ ସୁନେଲି ଇତିହାସ। ହେଲେ ମହାବିଜୟର ସେହି ସ୍ମରଣୀୟ ମୁହୂର୍ତ୍ତକୁ ସବୁଦିନ ଦେଖିବାକୁ, ଦୀର୍ଘ ବର୍ଷର ସ୍ୱପ୍ନ ସତ ହେବାର ସେହି କ୍ଷଣକୁ ସବୁବେଳେ ଏବଂ ସବୁ ସକାଳେ ଦେଖିବାକୁ, ଏକ ବିଶ୍ୱକପ୍ ବିଜୟ ସେହି ପଲକୁ ସତେଜ ରହିବାକୁ ନିଜ ନିଜ ହାତରେ ବିଶ୍ୱକପ୍ 2025ର ଟାଟୁ କୁଟାଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ଏବଂ ଉପ ଅଧିନାୟକ ଏହା କରି ଦେଖାଇଛନ୍ତି। ଟାଟୁକୁ ସେମାନେ ହାତରେ ଏମିତି ଜାଗାରେ କରିଛନ୍ତି, ଯେମିତି ସବୁଦିନ ସକାଳୁ ସଞ୍ଜ ଯାଏ ସେମାନେ ବିଜୟ ଉତ୍ସବ ପାଳି ନିଜକୁ ଗର୍ବିତ କରୁଥିବେ ଏବଂ ସେ ବିଜୟ ବହି ନିଜେ ଜଣେ ଜଣେ ପୃଷ୍ଠା ବୋଲି କହିପାରିବେ। ତେଣୁ କ୍ୟାପ୍ଟେନ୍ ହରମନପ୍ରୀତ କୌର ନିଜେ ବାହୁରେ ବିଶ୍ୱକପ୍ ଟାଟୁ କରିଥିବା ଇନଷ୍ଟାରେ ସେହି ଫଟୋକୁ ଛାଡ଼ିଛନ୍ତି। ଫଟୋ ଛାଡ଼ି ହରମନ ଲେଖିଛନ୍ତି, "ଗର୍ବର ସ୍ୟାହି ମୋ ଚର୍ମ ଏବଂ ହୃଦୟରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଲା। ପ୍ରଥମ ଦିନରୁ ମୁଁ ତୁମକୁ ଅପେକ୍ଷା କରିଥିଲି ଏବଂ ଏବେ ମୁଁ ତୁମକୁ ପ୍ରତିଦିନ ସକାଳେ ଦେଖିବି ଆଉ ଖୁସି ହେଉଥିବି" ବୋଲି ସେ ଲେଖିଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ନିଆଁ ପରି ବର୍ତ୍ତମାନ ଭାଇରାଲ ମଧ୍ୟ ହେଉଛି। ସେହିପରି ସ୍ମୃତି ମନ୍ଦାନା ମଧ୍ୟ ନିଜ ଡାହାଣ ହାତରେ ବିଶ୍ୱକପ୍ର ଟାଟୁ କରିଛନ୍ତି। ଉଭୟଙ୍କ ହାତରେ ଟାଟୁ ପ୍ରାୟ ସମାନ ରହିଛି। ଡିଜାଇନରେ ବିଶ୍ୱକପ୍ ତଳେ 2025 ଲେଖା ହୋଇଛି। ଆଉ 52 ରନ୍ର ଦକ୍ଷିଣ ଆଫ୍ରିକାକୁ ହରାଇଥିବାରୁ ହରମନପ୍ରୀତ ନିଜ ହାତରେ ସେହି ସ୍ମରଣୀୟ ନମ୍ବରକୁ ମଧ୍ୟ ଟାଟୁ କରି ଲୁଟାଇଛନ୍ତି। ଆଉ ଦୁହେଁ ଏଲିୟଟ ଟାଟୁ ଷ୍ଟୁଡିଓରେ ନିଜ ନିଜର ଡିଜାଇନ ପାଖରେ ଟାଟୁ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଟିମ୍ 52 ବର୍ଷ ପରେ ଐତିହାସିକ ବିଜୟ ହାସଲ କଲା ବା ଓଡିଆଇ ବିଶ୍ୱକପ୍ ମହିଳା ଟିମ୍ ଜିତିଲା। 52 ରନ୍ରେ ସାଉଥ ଆଫ୍ରିକାକୁ ପରାସ୍ତ କରି ଏହି ଐତିହାସିକ ବିଜୟ ହାସଲ କରିଥିଲା। କିନ୍ତୁ ଏହାରି ପରେ ପରେ ଭାରତୀୟ ଟିମ୍ ତାଙ୍କ ଦେହରେ, ତାଙ୍କ ମାନେ ଏମିତି ଜାଗାରେ ସେ ଏମିତି ଟାଟୁ କରିଛନ୍ତି, ଯେ କି ଖୁଦ୍ କ୍ୟାପ୍ଟେନ୍ ଏବଂ ଉପ ଅଧିନାୟକ ଯିଏକି ହରମନପ୍ରୀତ କୌର, ସ୍ମୃତି ମନ୍ଦାନା, ସେ ଏମିତି କିଛି ଫଟୋ ମାନେ ସେୟାର କରିଛନ୍ତି ଇନଷ୍ଟାଗ୍ରାମରେ। ସେ କହିଛନ୍ତି, ଏଇ ଯେଉଁ ବିଜୟ ପାଇଁ ଆମେ ଖୁବ୍ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଆଉ ଏଇ ସ୍ମରଣୀୟ ସ୍ମୃତିକୁ ଆମେ ଏମିତି ଜାଗାରେ ଟାଟୁ କରିଛୁ ଯେ ସକାଳୁ ସଞ୍ଜ ଯେତେବେଳେ ଆମେ ଚାହିଁବୁ, ସବୁବେଳେ ପ୍ରଥମ ନଜର ଆମର ଆରି ଉପରେ ପଡ଼ିବ ଆଉ ଏହାକୁ ଆମେ ସବୁଦିନ ପାଇଁ ସ୍ମରଣୀୟ କରି ରଖିବାକୁ ଚାହୁଁଛୁ ବୋଲି ଟାଟୁ ପୋଷ୍ଟ କରି ଇନଷ୍ଟାଗ୍ରାମରେ ସେୟାର ଲେଖିଛନ୍ତି ହରମନପ୍ରୀତ କୌର। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ମହିଳା ବିଶ୍ୱକପ୍ ବିଜୟୀ ଭାରତ ଟିମ୍ର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯା ଟେକ୍ କେୟାର, ଜୟ ଜଗନ୍ନାଥ।